ଆଲୋଚନା ହେଲା, ହ୍ୱାଇଟ୍ ହାଉସ୍ରେ ଯେଉଁ ବୈଠକ ବସିଲା ସେସବୁ ଥିଲା କେବଳ ଏକ ପ୍ରହସନ। କାରଣ ଏବେ ଯାହା ଘଟିବା ପାଇଁ ଯାଉଛି ତାହା କେବଳ ୟୁରୋପ ନୁହେଁ ବରଂ ସାରା ବିଶ୍ୱକୁ ବିପଦରେ ପକାଇବ। ରାଷ୍ଟ୍ରପତି ଟ୍ରମ୍ପ ଯେଉଁ ଡବଲ ଗେମ୍ କଲେ ତାହା ରୁଷିଆ ରାଷ୍ଟ୍ରପତି ଭଲ ଭାବରେ ବୁଝିସାରିଛନ୍ତି। ସେଥିପାଇଁ ପରମାଣୁ ଯୁଦ୍ଧ କରିବା ପାଇଁ ଏବେ ପ୍ରସ୍ତୁତ ହୋଇଛି ମସ୍କୋ। ଆଉ ସେପଟେ ୟୁକ୍ରେନ୍ ରାଷ୍ଟ୍ରପତି ଇଞ୍ଚେ ବି ଜାଗା ଦେବା ପାଇଁ ମନା କରିଛନ୍ତି। ଆଉ ରୁଷିଆ ଉପରେ ନୂଆ ପ୍ରତିବନ୍ଧକ ଲଗାଇବା ପାଇଁ ସିଗ୍ନାଲ ଦେଇଛନ୍ତି ଟ୍ରମ୍ପ।
ରୁଷିଆର ନୂଆ ପରମାଣୁ ବୋମା, ଆମେରିକା ନାଟୋ ସହ ଆରପାର। 42 ମାସରୁ ଅଧିକ ସମୟ ଧରି ଜାରି ରହିଛି ୟୁକ୍ରେନ ରୁଷିଆ ଯୁଦ୍ଧ। ଏପଟେ ଟ୍ରମ୍ପ ପୁତିନଙ୍କ ସହ ଡବଲ ଗେମ୍ ଖେଳି ସାରା ଦୁନିଆକୁ ବିପଦରେ ପକାଇଛନ୍ତି। ଯେଉଁ ରୁଷିଆ ପାଖରେ ବିଶ୍ୱର ସବୁଠାରୁ ଅଧିକ ପରମାଣୁ ବୋମା ଅଛି, ସେହି ରୁଷିଆ ଆହୁରି ଅତ୍ୟାଧୁନିକ ଆଟମ୍ ବମ୍ ତିଆରି କରିବା ପାଇଁ ପ୍ରସ୍ତୁତି ଆରମ୍ଭ କରିଦେଇଛି। ରୁଷିଆକୁ ଲାଗୁଛି ଯେ ଆମେରିକା ପୁତିନ ସହ ଡବଲ ଗେମ୍ କରୁଛି। ଆଲୋଚନା ବାହାନାରେ ଟ୍ରମ୍ପ ପୁତିନକୁ ଚାରି କଡ଼ରୁ ଘେରୁଛନ୍ତି। ରୁଷିଆର ସମାଚାର ଏଜେନ୍ସି ଆର୍ଆଇଏର ସୂଚନା ପରେ ଜର୍ମାନୀ, ବ୍ରିଟେନ, ସୁଇଜରଲ୍ୟାଣ୍ଡ ଭଳି ଦେଶଗୁଡ଼ିକ ଜରୁରୀକାଳୀନ ବୈଠକ ଡାକିଛନ୍ତି। ମୋଟାମୋଟି ଭାବରେ କହିବାକୁ ଗଲେ ରୁଷିଆ ୟୁକ୍ରେନ ଯୁଦ୍ଧ ତୃତୀୟ ବିଶ୍ୱଯୁଦ୍ଧ ଆଡ଼କୁ ମୁହାଁଉଛି। ପରମାଣୁ ବୋମାରେ ହେବ ଯୁଦ୍ଧର ଫଇସଲା। ଏହା ଅନୁମାନ କରିବା ମୁସ୍କିଲ ଯେ ଯଦି ପରମାଣୁ ଯୁଦ୍ଧ ହୁଏ ତେବେ କେଉଁ ଦେଶ ଜିତିବ। ଆମେ ଆପଣଙ୍କୁ ରୁଷିଆ ପରମାଣୁ ଶକ୍ତି ନିଗମ ରୋସାଟୋମର ମହାନିର୍ଦ୍ଦେଶକ ଏଲେକ୍ସି ଲେଖାଚୋଭଙ୍କର ସେହି ବୟାନ ଦେଖାଉଛୁ, ଯେଉଁଥିରୁ ଅନୁମାନ କରାଯାଇପାରିବ ଯେ ରୁଷିଆ ବଡ଼ ଧରଣର ପରମାଣୁ ଯୁଦ୍ଧର ପ୍ରସ୍ତୁତି କରୁଛି। ରୁଷିଆ ସରକାରୀ ପରମାଣୁ ନିଗମର ମୁଖ୍ୟ କହିଛନ୍ତି ଯେ ରୁଷିଆ ସାମ୍ନାରେ ବଡ଼ ବିପଦ ଅଛି। ତାହାକୁ ଦୃଷ୍ଟିରେ ରଖି ଆଗାମୀ ଦିନରେ ରୁଷିଆର ପରମାଣୁ ଶକ୍ତିକୁ ଆହୁରି ମଜବୁତ କରିବାକୁ ପଡ଼ିବ। ରୁଷିଆ ଓ ଆମେରିକା ନିଜର ଆଣବିକ ଭଣ୍ଡାରକୁ ଆହୁରି ବିକଶିତ କରୁଛନ୍ତି। ଚୀନ ଯେଉଁଭଳି ବ୍ରିଟେନ ଓ ଫ୍ରାନ୍ସଠାରୁ ଦେଢ଼ ଗୁଣ ପରମାଣୁ କ୍ଷମତା ବୃଦ୍ଧି କରୁଛି, ସେହିପରି ଆମକୁ ମଧ୍ୟ ପରମାଣୁ ଶକ୍ତି ବୃଦ୍ଧି କରିବାକୁ ପଡ଼ିବ। ସମାଚାର ଏଜେନ୍ସି ଆର୍ଆଇଏର କହିବା କଥା, ବର୍ତ୍ତମାନର ଭୂ ରାଜନୈତିକ ସ୍ଥିତିରେ ଆମ ଦେଶ ପାଇଁ ଭୟଙ୍କର ବିପଦ ରହିଛି। ସେଥିପାଇଁ ପରମାଣୁ କବଚ, ଯାହା ଏକ ଭଣ୍ଡା ଭଳି, ଆମର ସାର୍ବଭୌମତ୍ୱର ଗ୍ୟାରେଣ୍ଟି। ଦେଖନ୍ତୁ ଏହି ଭିଡିଓ। ୟୁକ୍ରେନ ଆମେରିକା ନାଟୋ ଦେଶ ସହ ଭୀଷଣ ବିବାଦ ଭିତରେ ରାଷ୍ଟ୍ରପତି ପୁତିନ ଏକ ନୂଆ ଶ୍ରେଣୀର ପରମାଣୁ ବୁଡ଼ାଜାହାଜ ଯୁଦ୍ଧରେ ଲଞ୍ଚ କରିଦେଇଛନ୍ତି। ରୁଷିଆର ନୂଆ ନ୍ୟୁକ୍ଲିୟର ସବମେରାଇନ୍ କନ୍ୟାଜ ପାଜାସ୍କିର ଧ୍ୱଜାବତରଣ ସମାରୋହରେ ରାଷ୍ଟ୍ରପତି ପୁତିନ ପୁରା ଜୋଶରେ ସାମିଲ ହୋଇଛନ୍ତି। ପୁତିନ ଦାବି କରିଛନ୍ତି ଯେ ରୁଷିଆର ନୂଆ ନ୍ୟୁକ୍ଲିୟର ସବମେରାଇନ୍ କନ୍ୟାଜ ପାଜାସ୍କି ଷ୍ଟେଲ୍ଥ, ଶକ୍ତିଶାଳୀ ଓ ଲମ୍ବା। ଏହାକୁ ଭୟଙ୍କର ଯୁଦ୍ଧରେ ବ୍ୟବହାର କରିବା ପାଇଁ ତିଆରି କରାଯାଇଛି। ପରମାଣୁ ବୁଡ଼ାଜାହାଜ ଆଗାମୀ ଦିନରେ ରୁଷିଆର ରଣନୈତିକ ନୌସେନା ଶକ୍ତିକୁ ମଜବୁତ କରିବ। ଉତ୍ତର ପଶ୍ଚିମର ଆର୍କାଞ୍ଜେଲ୍ସ ଅଞ୍ଚଳରେ ଥିବା ସେଭେରୋଡଭିନିସ୍କ ସ୍ଥିତ ସେଭମାସ ସିପୟାର୍ଡରେ ଏହି ଲଞ୍ଚ କାର୍ଯ୍ୟକ୍ରମ ହୋଇଛି। ଏହି ବୁଡ଼ାଜାହାଜ ହେଉଛି ଅଷ୍ଟମ ପିଢ଼ିର। ପ୍ରତ୍ୟେକ ବୁଡ଼ାଜାହାଜରେ 16ଟି ଆଇସିବିଏମ୍ ରହିବାର ବ୍ୟବସ୍ଥା କରାଯାଇଛି। ଖୁବ୍ ଶୀଘ୍ର ଏଭଳି ଅତିରିକ୍ତ ଦୁଇଟି ବୁଡ଼ାଜାହାଜ ଯୁଦ୍ଧ ପାଇଁ ପ୍ରସ୍ତୁତ କରିବ ରୁଷିଆ। ଏଭଳି ବୁଡ଼ାଜାହାଜ ପରିଦର୍ଶନ ପୁତିନ ମାର୍ଚ୍ଚ 27ରେ କରିଥିଲେ। ସେହିପରି ମାର୍ଚ୍ଚ 20ରେ ବ୍ରିଟିଶ ପିଏମ୍ ଷ୍ଟାରମର ବୁଡ଼ାଜାହାଜ ଦେଖିବା ପାଇଁ ଯାଇଥିଲେ।
Британія очолюють формат, і саме зараз ми працюємо над змістовним наповненням. Я доручив міністру оборони України представити нашим американським партнерам всі факти пошкоджень нашої
ଅନ୍ୟପଟେ ଆଗାମୀ 2 ସପ୍ତାହ ଭିତରେ ରୁଷିଆ ଉପରେ ନୂଆ ପ୍ରତିବନ୍ଧକ ଲାଗୁ କରିବାକୁ ଏକ ପ୍ରକାର ଚେତାବନୀ ଦେଇଛି ଆମେରିକା। ଏହାରି ଭିତରେ ୟୁକ୍ରେନ ରାଷ୍ଟ୍ରପତି ଜେଲେନ୍ସ୍କି ୟୁକ୍ରେନର ଅଞ୍ଚଳଗୁଡ଼ିକୁ ଗିଫ୍ଟରେ ଦିଆଯାଇ ପାରିବ ନାହିଁ ବୋଲି ସଫା ସଫା କହିଛନ୍ତି।
ଏସବୁ ଦେଖିଲେ ଲାଗୁଛି ଯେ ୟୁକ୍ରେନ ରୁଷିଆ ଯୁଦ୍ଧରେ ଆଉ ଅସ୍ତ୍ରବିରତିର ଆଶା ଦେଖାଯାଉନି। ଆଗାମୀ 15 ଦିନ ଭିତରେ ରୁଷିଆ ରାଷ୍ଟ୍ରପତି ଏକ ବଡ଼ ନିଷ୍ପତ୍ତି ନେଇପାରନ୍ତି। ପରିସ୍ଥିତି ଏମିତି ନ ହେଉ, ଯାହାଦ୍ୱାରା ବିଶ୍ୱ ଦେଖିବ ଆଉ ଏକ ମହାଯୁଦ୍ଧ। Bureau report, news 18 Odia.
ପ୍ରତିରକ୍ଷା।